ଗୋଟେ ଛୁଆକେ ଦେଖୁନ୍, ମତେ କହେଲା ଯାଉଁ ବୁଲି ଯିମା ବୋଇଲା, ଆର୍ ବୁଲି ବୁଲା ଆସ୍ଲା କିନି ବିଚରେ ପାଇ ହେଇଛି। ବଢ଼ିଆ ହୁସିଆର ନା ନିନି, ହୁସିଆର ଅଛୁ ନା? ଘରେ ରହିଲେ କିନି ପୁରା ବିରକ୍ତି ହେଇଯାଉଛି ହେଲା। ତାକେ ଟିକେ ନାଇଁ ଟିକେ ବୁଲାବୁଲି କର ବୋଲେ ଟିକେ ଯାଇକରି ତୁମ ବଡ଼ି ବସବା, ଘରେ ଖେଲବା। ଆଜ୍ଞା ନାଇଁ ବାତେ ଦୋକାନ ଖୋଲି ଯାଉନ୍ ସେମାନେ, ଆମେ ଦୁଇ ଜଣ ଏଇଟା ବୁଲୁଛୁ ଚାରିଆଡ଼େ ନା ତ ଏ ମୂଷା ସେ ମୂଷା ସବୁଆଡ଼େ କିନି ଧରିକିରି ଚାଲ ବୋଲେ ମୋତେ କଷ୍ଟ ହେଇଯାସି ରେ ବୁଆ। ଚାଲବ ତ ଇଆଡ଼େ ଫେର୍ ଗୋଟେ କଷ୍ଟ, ଫେର୍ ଗୋଟେ ଓଜନଟେ ବୋହିଥିବ, କେନ୍ତା ଲାଗ୍ବା? ସେଥିପାଇଁ ମୁଇଁ କହେସିଁ ଚାଲି ଚାଲି ଚାଲ ବେଟା, ନହେଲେ ନାଇଁ ନିଏ ତତେ ବୋଲେ କିନି। ହଁ ବୋଲବା, ବୁଟ୍ ବୁଟା ପିନ୍ଧିଛି ଆର୍ ବିଚରେ ପାଇ ହେଇକି ଯାଉଛି ଆରାମସେ ନା ବେଟା। ଦୁଷ୍ଟ ହଉଛି ଆମର ନିନି। ଲାଇଟ୍ ଜଲୁଛି, ବେଲ୍ ବୁଲନା ନା, ହେଥିଲାଗି ଲାଇଟ୍ ଜଲୁଛି। ଆଉ ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ। ଆମେ ବି ଭଲସେ ଅଛୁଁ। ଫେର୍ ଥରେ ସ୍ୱାଗତ ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ। ଆମର ଭିଡ଼ିଓଟା ଦେଖିବେ, ଯଦି ବି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗ୍ସି ତାହେଲେ ଲାଇକ୍ ଗୋଟେ କରିବେ, ଆଉ ଯେଉଁମାନେ ନୂଆ ଅଛନ୍ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଏଇଟା ଦେଖୁନ୍, ଏନ୍ତା ଅବସ୍ଥା ହେଇଛି ଯେ କିନି ମୁଁ ଖାଲି ସବୁବେଳେ କି ଏଇଟା ହିଁ ସବୁ ବୁଲୁଛେ, ଏଇ କୁଲର୍ ଉପର ଆଉ ଷ୍ଟୁଲ୍ ଉପର ସବୁବେଳେ କିନି ପୁରା ମଇଳା ଝଇଲା। କେନ୍ତା ବୋଲେ କେଜାନେ, କେତେ ସେ ଉଷ ସେ ଫୁକା କେନ୍ ସେ ନାଇଁ କହନ ଆର୍ ବହୁତ କେଚକେଚା ହେଲା। ଦେଖିପାରୁଥିବେ, ଏଇଟା ଯେତେ ସଫା କଲେ ବି ହେଲା, 8 ଦିନ 4 ଦିନ ସଫା କଲେ ବି କିନି ଏସବୁ ଜିନିଷ ପୁରା ଆଣିକି ଗଦି ହେଇଯିବ। ଦେଖ, ଏଇଟା ଗୋଟେ ନିନିର ଡ୍ରେସ୍ରେ ଲାଗିଥିଲା ହେଲା, ଏଇଟା ଗୋଟେ ଖୋଲିକିରି ଏଇଟା ପକେଇଦେଲା, ସେଟା ତ ଫିକି ଦେବାର ଅଛି। ଏଇଟା ଯେଥିରୁ ପିନ୍ ଲାଗିଛି ନାଇଁ ନା ବୋଲେ କୁଚି କୁଚା ହେଇଯିବା ଛୁଆ ଠାନେ ବୋଲିକିନି ମୁଇଁ ନାଇଁ ଲଗାବା ଡ୍ରେସ୍ରେ। ବାକି ଏଇଟା ଫିକିଦେଲେ ଗଲା, ଥୁଆ ହେଇଛି ଏନେ। ଉଷ ପଡ଼ିଛି, ସାମ୍ପୁ, ପନିଆ, ମୋବାଇଲ ମାନେ ଚଲତା। କାଣା ଖାଇଦେ, କିଛି ନା ମିଠା ନାଇଁ ଖାଉ। ଅସ୍କଟା ସେ ନାଇଁ ଖାଏ, ଟିକେ ମନ ନାଇଁ କରେ ଏନ୍ତା ମିଠା। ଆଜ୍ଞା ବି ଆଣିଥିଲେ ସେଦିନ, ନାଇଁ ଖାଇଲା ସେଟା, ମୁଇଁ ପଛେ ଖାଇଦେଲି, ସେ ନାଇଁ ଖାଇଲା। ଯାଉଁ ଫେର୍ ଜଲ୍ଦି ଫଟାଫଟ କାମ କର। ଆହୁରି କିନି ମୁଇଁ ଭାତ ନାଇଁ ରାନ୍ଧେନ। ଭାତ ନାଇଁ ରାନ୍ଧେ ଆଉ ଅଟା ଉଟି ଚିଟକିଛେ, ରୁଟି ବନାମି। ବା ଦିହି ତତୁଛି ଗାରି ଧନ। ମତେ ଛୁଆକେ ଦେଖିଲେ ଡର ଲାଗୁଛି। ମୋ ଚୁନକୁ ବେଟାକୁ କେତେବେଲେ ବି ତାର ଦିହ ଠିକ୍ ନାଇଁ ରହବା, କେତେବେଳେ ଥଣ୍ଡା ହେଇଯାଉଛି, କେତେବେଳେ ଜର ହେଇଯାଉଛି, ତାକେ କାଣା କାଣା ଅସୁବିଧା ହଉଛି ଯେ ବୁଆ କିଏ ଜାନେ ନା ଧନ। ନାଇଁ ଯା ଧନ, ଧନ ଗୋଟେ ପଲଉଛୁ ଆ ବଳିଆ। ଆଜ୍ଞା ବି ଆଜି ନାଇଁ ବାତେଲ, ଆଜି 7 ଉପରେ ହେଲାନ, 7:05 ହେଲାନ। ଏଇଟା ଗୋଟେ ମହମବତୀ ଆଣିଲେ ଯେ ଆଜ୍ଞା ବିଲକୁଲ ଜଲବାର ହିଁ ନାଇଁ। ଦେଖିପାରୁଥିବେ, ଦୁଇଟା ଅଣା ହେଇଛି, ଜଲବାର ହିଁ ନାଇଁ। ସେ ଧୂପଟା କିନି ଭଲ୍ ଜଲସି, ଏଇଟା କଲର୍ କଲର୍ ବାଲା ବେକାର, ଚଟ ଚଟ ଫଡ଼ ଫଡ଼ କରୁଛି ଲଗେଇଦେଲେ ବୋଲେ ଜଲବାର ନାଇଁ ସେଟା। ଏଇଟା ଗୋଟେ ଆଜ୍ଞା ଆଣିଛନ୍, ତାଙ୍କର ଅଣ୍ଟା ପେନ୍ ହଉଛି ଯେ କିନି ନାଇଁ ଛାଡ଼ବା ହେତେ ଦିନ। ଏଇଟା ଗୋଟେ ଆଣିଛନ୍ ମଲମ ଲଗାବାର୍ ଲାଗି ସେମାନେ। କେତେ ଜିନିଷ ଅଛି, ସଫା କରା ଲାଗ୍ବା ମତେ ଇହାଦେ। ହାୟ ରେ ଦଇବ, କାଣା କାଣା କହିବ ବୋଲ ହେନ୍ତା ନାଇଁ ବୋଲବ, ପୁରା ବିରକ୍ତି ଲାଗିଗଲାନ ମତେ କାମ କରି କରି। ଅଥା ବିଥା କପଡ଼ା ତ ଇହାଦେ ପୁରା ଗୁଟେ ଚଉକିରେ ପୁରା ପେକୁନ୍ କପଡ଼ା ଥିଲା, ସବୁ ଚନ୍ତା ଚୁନ୍ତି କଲି ରଖ୍ଲି। ଆଉ ହେଟା କିନି ବେଡ଼ସିଟ୍ ଗୋଟେ ଦେଖୁନ୍, ହେଟା ନୂଆଟା ପକେଇଛେଁ, ହେଟା ରାତିରୁ ପକେଇଛେଁ ମୁଁ ତ କାଲିଠାନୁ, କାଲି ରାତିରୁ ପକେଇଛେଁ ବେଡ଼ସିଟ୍ଟା, ହେଟା ନୂଆ ବେଡ଼ସିଟ୍ଟା। ଏଛେନ୍ ଯେ ଖରା ମାସ କିନି ଯେକୌଣସି କାମଟେ କର ପୁରା ଘାଏକି ଝାଲ ଦେଇଦେବା। ଆଉ ରନ୍ଧାବଢ଼ା ତ କରି ନାଇଁ ହୁଏ ରାନ୍ତା ରାତି ତକର୍, ଜଲ୍ଦି ଜଲ୍ଦି ରନ୍ଧା ରନ୍ଧି କରି ବାକି କାଁ କର୍ମା କହ, ରାତି ହେଇଯାଏସି। କେନ୍ତା ବୋଲେ କେତେ ହେଲେ ସେ ବେଲ୍ ଥିବା ରାନ୍ଧବ, ଫେର୍ ତ ଘର୍ ଗରମ ଲାଗ୍ସି ବୋଲିକିରି କିନି ହେଥିର୍ଲାଗି ରାତି ହେଇଯାଏସି ରନ୍ଧାବଢ଼ା। କାଁ କର୍ମା କହ। ଇଆଡ଼େ ଝରକା କବାଟ କିଛି ନାଇଁନ, ଝରକା ଗୋଟେ ଅଛି, ଭାଇ ଛାଡ଼, ନାଇଁ ଥିଲା ସାଙ୍ଗେ ସମାନ ହେ।
ଦୁକାନ ଖୋଲିକିରି ଆସିଲି, ଆସିଗଲା ପରେ କିନ୍ତୁ ଦେଖୁନ୍, ସାଙ୍ଗେ ସାଙ୍ଗେ ଟିଭି ଅନ୍ ହେଇଗଲା। ହେଲା, ସେମାନେ ଆସିଲେ ଟିଭି ଲଗାବେ, ତାଙ୍କୁ ଟିକେ ବେଜରେ ବେଜରେ ନହେଲେ ଭଲ୍ ଲାଗେ। ସେଥିର୍ଲାଗି ସେମାନେ ଟିଭିରେ ବେଜରେ ବେଜରେ ହେବେ ଇହାଦେ। ନା କ'ଣ ଟିଭି ନାଇଁ ଚଲାଇଲେ କେନ୍ କାଁ କରସନ୍ ଯାଅ, ପୁରା ଫୋନ୍ ଲଗାବେ ଟିକେ ସେନ୍କେ କଥା ଲାଗ୍ବାର୍ ଲାଗି। କେତେ ମୁଇଁ କହେସିଁ, ଦିନ ସାରା ଦେଖ ତମେ ଭେଡ଼ର ଭେଡ଼ର ହଉଛ ସବକର୍ ସାଙ୍ଗେ, ବେପାର କରବ ତ ନିହାତି କଥାବାର୍ତ୍ତା ଲାଗ୍ବ ସବକର୍ ସାଙ୍ଗେ। ହେଁ, କେତେ ରହୁଥିସ ସବୁବେଲେ ଫୋନ୍ରେ, ଟିକେ ଶାନ୍ତିରେ ଏଟା ବସ। ବସି ବୋଲେ ସେମାନେ ଯାହା ଯେନ୍ତା ଅଭ୍ୟାସ ନେଇ କାଣା କହେମା। ଏଇଟା ଦେଖୁନ୍, ତାର ବତରୀ ମାନେ ସବୁ ଥୋଇ ଦେଇଛନ୍, ତାର ବଡ଼ଟା କହ ତ ଥୁଆ ହେଇଛି। ଦେଖୁନ୍, ଅଟା ବି ଟିକେ ରଖିଛେଁ, ରୁଟି ବନାମି। ଆଉ ଏଇଟା ବେଲାକର କିନି ଅଛି କୋବି ଭଜା, କୋବି ଭଜା ଟିକେ ଅଛି, ଆଉ ଦାଏଲ୍ ଅଛି, ଭାତ ଅଛି। ସେମାନେ ଦାଏଲ୍ ଭାତ ଖାଇବେ, ଆଉ ଯାହା ତାକର୍ ଲାଗି ରାନ୍ଧିଦେମି। ତରକାରୀ ଫରକାରୀ ଟିକେ କରମି, ନହେଲେ ତ ଆଲୁ ରୁଟି ଭାତ କହ ତ, ଆଉ ରୁଟି ଦୁଇଟା ବନାମି। ଓ ମତେ ଅଥା ଥିଲା, ପୁରା ସଫା କଲି। ଦେଖୁନ୍, ଏଇଟା ଆଜି ସଫା କରାହେଇଛି କି ନି, କାଲକେ ଦେଖିବି ଯେନ୍ ଅବସ୍ଥା ହେଇଥିବା ନାଇଁ କହନ। ଏଇଟା ସଫା କରାହେଇଛି, ଗିନାଟା ଖସରାଲି, ଛାଡ଼, ଏନ୍ତା ଅଛି, ଗିନା ଖସରାଲି ଆଜି। ଏଇଟା ସବୁ ଦେଖୁନ୍ ସଫା କରାହେଇଛି। ରିମୋଟ୍ ତ ରହେବା ଟିଭି ପାଖେ, ହେନ୍ତା କିଛି କଥା ନାହିଁ। ବାକି ସଫା କରାହେଇଛି। କାଲକେ ଦେଖିବେ ପୁରା ଏତେ ମଇଳା ପେଚପେଚା ହେଇଥିବା ନାଇଁ କହନ୍। ପେଚପେଚା ମାନେ କାଣା, ଯାହା ତାହା ଜିନିଷ ଆନିକି ପକେଇଦେବେ, ସେଥିର୍ଲାଗି ବୋଲେ ମଇଳା ହେଇଥିସି। ସେଥିର୍ଲାଗି ସଫା କରିଦେଇଛି। ଏ ଡବା ଦୁଇଟା ଏ ଭିତରେ ଭରିଦେମି, ନି ପିଇସି ଏଇଠି ପାଏନ୍। ଛୋଟ ଡବାରେ ବଢ଼ିଆ ପିଇ ପାରସି କହ ତ, ବଡ଼ ଡବାରେ ରୁକଲା ବେଲେ କି ନାଇଁ ତାର୍ ଦେହ ଯାକ ରୁକି ହେଇଯାଏସି। ସେଥିର୍ଲାଗି ଛୋଟ ଛୋଟ ଦୁଇଟା ଡବା ମୁଇଁ ରଖିଛେଁ। ଏଇଟା ଏମିତି ଗଲେ ଆଇଲେ ବାହାରକେ କି ଘରେ ଥିଲେ ବି ତାକେ ଦେଲେ ଏଇଟା ପିଇସି ସେ ଭଲ୍ କରି। ଛୋଟ ଡବାରେ ପାଣି ପିଇ ପାରସି ଭଲ୍ କରି, ଆଉ ବଡ଼ ଡବାରେ ଯଦି ପିଆମି ବୋଲେ ପୁରା ରୁକି ହେଇଯିବା, ଦେହ ସାରା ଭିଜିଯିବା, ସାର୍ଟ ପ୍ୟାଣ୍ଟ ଭିଜି ଯାଏସି। ଏନ୍ତା ହିଁ କଥା। ଯାଁ ଫେର୍ ଜଲ୍ଦି ଫଟାଫଟ କାମ କବାର୍ ସାର୍ମା। ଏଇଟା ଦେଖୁନ୍, ଆଲୁ ମୁଇଁ ସିଝେଇ ଦେଇଛେଁ। ମୁଇଁ ଟିକେ ଚେକ୍ କରମି କହ ତ ଆଲୁ ସିଝିଲାନ କି ନାଇଁ ବୋଲିକରି। ଟିକେ ନୂଆ ଆଲୁ କିନି ଜଲ୍ଦି ସିଝି ଯାଏସି ହେଲା, ଜଲ୍ଦି ସିଝି ଯାଏସି ବୋଲେ ସେଟାକେ ଟିକେ ମୁଇଁ ଦେଖିଲି, ସିଝିଗଲାନ ଆଲୁ। ଆର୍ ଆଜ୍ଞା ହେଟା ଟିଭି ଲଗେଇକି ଦେଖୁଛନ୍। ଏନିକେ ଦେଖୁଥିଲେ କହ ତ, ସେ କାର୍ଟୁନ୍ର ଭିଡ଼ିଓ ମାନେ ଲଗେଇକି ତାକେ ବସିଥିବା ତୁମ ପଡ଼ିକି ବୋଲିକି କିନି ହେଟା ଲଗେଇଥିଲେ ଆଉ ତାକେ ଦେଖୁଥିଲେ ଟିଭି ହେଲା। ବସିକି ସେମାନେ ଟିଭି ଦେଖୁଥିଲେ ଆଉ ମୁଁ ଏଇଟା ରାନ୍ଧି ପଲେଇ ଆଇଲି। ଦେଖୁନ୍, ଏଇଟା ଅଟା ଚିଟକିକି ଯେନ୍ ରଖିଥିଲି କିନି, ଏଟା ରୁଟି ବନାମି କହ ତ ଇହାଦେ। ଦେଖିପାରୁଥିବେ, ସବୁ ଗୋଲ ଗୋଲ କରିଦେଇ ସାରିଲିନ, ତାପରେ ରୁଟି ବେଲି ଦେମା। ଏଇଟା କିନି ବହୁତ ଦିନ ଭିଡ଼ିଓ, ଏଇ ଭିଡ଼ିଓଟା ରହିଯାଇଥିଲା, ବାକି ଆଜି ଭିଡ଼ିଓଟା ଦେମି। କେନ୍ତା ବୋଲେ କି ଆଗରୁ ଭିଡ଼ିଓ ମାନେ ଥିଲା କିନି, ଯେନ୍ ଯେନ୍ଟା ଭିଡ଼ିଓ ମାନେ ଆଗରୁ ଯେ ଦେଇ ସାରିଲିନ, ଆର୍ କାଲି ଗୋଟେ ଭିଡ଼ିଓ ମୁଁ ନାଇଁ ଛାଡ଼ି ପାରିଲି। କେନ୍ତା ବୋଲେ ସେଟା ବି ଦିନେ ଦିନେ କିନି ଏଡ଼ିଟ୍ କରବା ଲାଗି କଧରା ଲାଗୁଛେ ହେଲା, ସେଥିର୍ଲାଗି ବୋଲିକରି ମୁଇଁ ଭିଡ଼ିଓ ଦେଇ ନାଇଁ ପାରବାର୍। ବାକି ଲେଟ୍ ଲେଟ୍କେ ସବୁ ଇଟା ଯାଉଛି ଭିଡ଼ିଓ ମାନେ। ହଦରି ହୁଦରା କରି କଧରି କୁଦରା କରି କାମ କରିବାକୁ ପଡ଼ୁଛି ମୋତେ ଏନ୍ତା। ତାପରେ ଦେଖୁନ୍, ଏଇଟା ମୁଁ ଟିକେ ଦେଖି ଦଉଛେଁ। ଆର୍ ଗ୍ୟାସ୍କେ ବନ୍ଦ କରିଦେଲି କହ ତ, ଆଲୁ ତ ସିଝିଲାନ। ହଁ, ଗ୍ୟାସ୍କେ ବନ୍ଦ କରିସି, ପଛେ ତରକାରୀ କରମି ନ ହେଟା। ଆଉ ଏଇଟା ଜଲ୍ଦି ବନେଇସି ରୁଟି ଯେ ନିନି ଫେର୍ ଖାଇବା ବୋଲି, ଆଉ ଏଇଟା ମୁଇଁ ଜଲ୍ଦି ଜଲ୍ଦି କିନି ବେଲି ଦଉଛେଁ। ନିନି ନହେଲେ କିନି ସେ ତରକାରୀ ସାଙ୍ଗେ ଖାଏ ନାଇଁ ବୋଲେ ତାକେ ଚାହା ଟିକେ ଦେସି, ଖାଏସି, ନହେଲେ ତ ଗୁରସ୍ରେ ଖାଏସି ବୋଲେ ହେଥିର୍ଲାଗି ବୋଲି ସେ ତରକାରୀ ଲେଟ୍କେ କଲେ ବି ଚଲ୍ବା। ଆମେ ତ ଖାଇମୁ ତରକାରୀ ନା, ସେ ଥୋଡ଼ି ନା ଖାଇବାକେ। ହେଥିର୍ଲାଗି ଭାବିଲି ଆଉ ନାଇଁ ବୁଆ, ମୁଇଁ ରୁଟି ବନାସି ଆଗ। ରୁଟି ବନାଦେଲେ ସେ ଛୁଆ ଟିକେ ଖାଇ ପାରବା ହେଲେ, ନହେଲେ ପଛେ ଫେର୍ ହଇରାଣ କର୍ବା, ଖାଇବିନି। ଆର୍ ବେଶୀ ରାତିକେ ଖୁଆଲେ ବି ଭଲ୍ ନାଇଁ, ସେ ହଜମ ନାଇଁ କରିପାର୍ଲା ଥରେ ଯେ କିନି ପୁରା ବାନ୍ତି ହେଇଗଲା କେତନି କେତେ ବୋଲେ ସେଟା ଫେର୍ ଗଲୁ ହସ୍ପିଟାଲ୍କେ, ଔଷଧ ଫେର୍ ଆନ୍ନୁ, ଖୁଆନୁ, ତାପରେ ଯାଇକି ତା ଦେହ ପାଇଁ ଟିକେ ଭଲ୍ ହେଲା। ସେଥିର୍ଲାଗି ମତେ ଡର୍ ଲାଗ୍ସି ଜହ ରାତି ଖୁଆବାର୍ ଲାଗି। ଚେତିଥିସି ନୁ ନା, ସେଥିର୍ଲାଗି ବୋଲିକି ପୁରା 12 ବଜେ ତକ ଚେତିଥିବା ରାତି, ଶୋଇବାର୍ ନାଇଁ। ତାର୍ ଖାନା ପିନା ଠିକ୍ ଠାକ୍ ନାଇଁ କି ଶୋଇବାର୍ ବି ଠିକ୍ ଠିକଣା ନାଇଁ, ହେଥିର୍ଲାଗି ବୋଲିକି ତା ଦେହ ପାଇଁ ବେଶୀ ଖରାପ ହଉଛି କାଁ ବସେ ମୁଇଁ। ଆର୍ ଆଜ୍ଞା କହେସନ୍, ତମେ ଟିଭି ଟୁଭା ଜଲ୍ଦି ବନ୍ଦ କରିଦେବ ତ, ତମର୍ ଲାଗି ବୋଲେ ସେ ଛୁଆ ବି ଚେତିଛି। ଟିଭି ଲଗେଇଥିଲେ ଗର୍ଜୁଥିଲେ ସେ ଦେଖୁଥିବା ଆଉ ଶୋଇବା କେଁ ବୋଲିକି ହେଟା ମୁଇଁ ତାଙ୍କୁ ରଡ଼ୁଥିସି ଯେ। ବାକି ସେମାନେ ବି ତାଙ୍କର ଗୋଟେ ଅଭ୍ୟାସ ଯେ କିନି ରାତି 12 ବଜେ ତକ ଟିଭି ଦେଖୁଥିବେ ବୋଇଲେ ସେଥିରେ ସାଙ୍ଗେ ସେ ଛୁଆ ବି ଚେତିଥିସି ନ, ହେନ୍ତା କଥା। ତାପରେ ଦେଖୁନ୍, ଏଇଟା ମୁଇଁ ରୁଟି ରୁଟା ସେକି ଦେଇ ସାରିଲିନ, ଆଉ ଏଇଟା ମସଲା ବି ବସେଇ ଦେଇଛେଁ। ଆଲୁକେ ଛଡ଼େଇ ଦଉଛେଁ ଛୁକା ତାର୍। ଆଲୁ ଛୁକା ଲାଗିଥିଲା ଆରୁ କିନି ସିଝେଇଥିଲି କିନି ବୋଲେ ସେଟାକେ ମୁଇଁ ଛଡ଼େଇ ଦଉଛେଁ। ତାପରେ ଦେଖୁନ୍, ଏଇଟା ମସଲା ଗୁଣ୍ଡ ଗୁଣ୍ଡା ସବୁ ଦେଇ ଦଉଛେଁ କହ ତ। ଦେଖୁନ୍, ଏଟା ପରେ ମସଲା ମସଲି ଦେଇ ସାରିଲା ପରେ ଭଲ କରି ମସଲା ହେଟା କଷି ହେଇଯିବା। ତାପରେ ଦେଇଦେମି ଆମେ ପାତଲଘଣ୍ଟା। ପାତଲଘଣ୍ଟା ସାଙ୍ଗେ ଦେଇକିରି ଭଲ କରି ଟିକେ ଘାଣ୍ଟି ଘୁଣ୍ଟା ଦେମା। ଆରୁ ପାତଲଘଣ୍ଟା ମାନେ ଘାଣ୍ଟି ଦିଅ ଭଲ ତା କଥା। ତାପରେ ଦେଖୁନ୍, ନୁନ୍ ଟିକେ ଦେଲି। ନୁନ୍ ଦେଇ ସାରିଲା ପରେ ପାତଲଘଣ୍ଟାରେ ଜଲ୍ଦି ବିଲିଯିବା। ବିଲିଗଲେ ଆମର ମସଲା ଭଲ କରି ରେଡ଼ି ହେଇଯିବା ଏନ୍ତା। ତାପରେ ଦେଖୁନ୍, ପାଏନ୍ ବି ଟିକେ ଦେଲି କହ ତ, ଶୁଖା ଶୁଖା ଟାଇପ୍ର ହେଇଥିଲା କି ନାଇଁ, ପୁଡ଼ି ପୁଡ଼ା ଯିବା, ପାଏନ୍ ବି ଟିକେ ଦେଇଦେଲି। ମସଲାଟା ଯେନ୍ତା ଭଲ କରି ସିଝିବା ଆରୁ ପାତଲଘଣ୍ଟା ବି ସିଝିଯିବା।
ଦେଖୁନ୍, ମତେ ଆଜ୍ଞା କହୁଥିଲେ, ଏଡ଼େ ଏଡ଼େ ପିସ୍ କରୁଛୁ ଆଲୁରେ ବୋଲିକି କହୁଥିଲେ। ର, କେଡ଼େ କେଡ଼େ ପିସ୍ ହେବା ଦେଖବ ଖାଲି ବୋଇଲେ। ମୁଁ ଆଉ ହେଟା କିନି ମୁଇଁ ଆଲୁ ଦେଇ ସାରିଲା ପରେ ଟିକେ ସିଝିଥିସି ତ ବୋଇଲେ ଜଲ୍ଦି ଜଲ୍ଦି ବିଲି ଯାଏସି। ସେଥି ଟିକେ କଢ଼େଇରେ ଟିକେ ଠେସି ଦେଲେ ହେଥିଲାଗି ଛୋଟ ଛୋଟ ହେଇଯିବା ହେଟା ହୋ, କେନ୍ତା ହଉଛ ଯେ ବୋଲିକିରି କହୁଥାଏ ଆମେ ସେମାନଙ୍କୁ। ଦେଖୁନ୍, ହେଇଗଲା ମୋର୍ ତରକାରୀ ରେଡ଼ି। ତାପରେ ଆଜ୍ଞା ମତେ ଡାକଲେ, କାଣା କାଣା କହୁଥିଲେ ବୋଲେ ତ ସେ ମୋବାଇଲ୍ ଦେଖିଲେ କି ନାଇଁ, ସେମାନେ ଦେଖିବେ କି ନାଇଁ, ମତେ ବି ଆ ଦେଖିଆ ବୋଲି କହୁଥିସନ୍ ହେଲା। କେନ୍ ଭିଡ଼ିଓ ଗୋଟେ ଦେଖିଲେ ଏନ୍ତା ଗାଈ ଦାମର୍ କାଣା କାଣାର, ଆଉ ସେଟାକେ ମତେ ଆ ଦେଖିବୁ ବୋଲିକି ସେଟା କହୁଥିଲେ ଯେ ମୁଁ କହ, ମୁଇଁ ଶୁଣୁଛେଁ ବୋଲିକିରି ମୁଁ କହିଲି ହେଟା। ହଁ କରୁଛେ ତାକର୍ କଥାରେ କଥା, କାଁ କର୍ମା କହ। ରନ୍ଧାବଢ଼ା ତ ସରିଗଲା। ତାପରେ ନେନିକେ ଖୁଆଇଯିମି ଯାଏସିଁ ମୁଇଁ ଏଇଟା, ଆଉ ତାକୁ ଟିକେ ନେନିକେ ଟିକେ ଖୁଆଇ ଖୁଆ ଦେମା ଭର୍ତ୍ତା ସୁର୍ତ୍ତା କରିକିରି, କାଁ କର୍ମା କହ। ଯଦି ଆମର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଏଇନେ ଭିଡ଼ିଓ ଏଣ୍ଡ କରୁଛେ, ରହିଲି, ଜୁହାର, ଜୟ ମା ସମଲେଇ, ରାଧେ ରାଧେ ସମସ୍ତଙ୍କୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।